କୋଟି କୋଟି ଟଙ୍କା ଲୁଟି ନେଲେ ଠକ ସରକାରୀ ଶିକ୍ଷକ। କମ୍ ଦିନରେ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଜଣେ ସରକାରୀ ଶିକ୍ଷକ। ଯାଜପୁର ବରୀ ବ୍ଲକ ଗମୁ ଅଞ୍ଚଳର କୁମାରଚନ୍ଦ୍ର ଶୁକ୍ଳା ନାମକ ସରକାରୀ ଶିକ୍ଷକ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟକ୍ତିଙ୍କୁ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କେତେ ଭଳିଆ ଟଙ୍କା ଯାଇଛି ଟୋଟାଲ?
ଏହି ଠକାମିର ଶିକାର ହୋଇଥିବା ହିତାଧିକାରୀମାନେ ଜିଲ୍ଲା ପ୍ରଶାସନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
କେତେ ଭଳିଆ ଲୋକଙ୍କଠୁ?
ସରକାରୀ ଶିକ୍ଷକ ହିତାଧିକାରୀମାନଙ୍କୁ ହାତ ଲେଖାଠାରୁ ଆରମ୍ଭ କରି ନକଲି ସୋସାଇଟି ଫିକ୍ସ ଫଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯେହେତୁ ଠକ ଜଣକ ସରକାରୀ ଶିକ୍ଷକ, ନିରୀହ ଗ୍ରାମବାସୀମାନେ ସରଳ ବିଶ୍ୱାସ କରି କମ୍ ଦିନରେ ଅଧିକ ସୁଧ ପାଇବା ଲୋଭରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରିଥିଲେ।
ସାର୍, ମୋ ନାଁ ଶ୍ରୀକାନ୍ତ ମହାନ୍ତି। ସାର୍, ମୁଁ 3.5 ଲକ୍ଷ ଟଙ୍କା ହରାଇଛି।
ଯେ କ'ଣ ପାଇଁ ଦେଇଥିଲ ତାଙ୍କୁ? ଜଣେ କ'ଣ ହେଇଛି ବର୍ତ୍ତମାନ?
ସାର୍, 4.5 ବର୍ଷରେ ଡବଲ୍ ବୋଲିକି ଗୋଟେ ପ୍ରଲୋଭନ ଥିଲା। ଆଉ ଏମିତି ଆମର ପୋଷ୍ଟାଲ ଏସବୁ ରଖିଲେ 10.5 ବର୍ଷରେ ଡବଲ୍। ତେଣୁ କରିକି ଆମେ 4.5 ବର୍ଷରେ ଡବଲ୍ ବୋଲିକି ଆମେ ତାଙ୍କ ପାଖରେ ରଖିଥିଲୁ। ଏଇ ଗୋଟେ ଲୋଭନୀୟ ଗୋଟେ ଇଏ ଦେଖେଇଲେ, ଯାହାଫଳରେ କି ଆମେ ଆମ ସହିତ ବି ଆହୁରି ହଜାର ହଜାର ଲୋକ ସେଠି ପଇସା ରଖିଛନ୍ତି। ଯାହାଫଳରେ କି କ'ଣ ତ ସେଠି ଘର ତାଙ୍କ ଘରକୁ ବାରମ୍ବାର ଯାଇକି କ'ଣ ତ ଧରାଶାୟୀ ହେଇକି କିଛି ଲୋକ ବି ମରିଗଲେଣି, କିଏ ଡାଇବେଟିସ୍ ଏସରେ ମରିଗଲେଣି। ଆଉ ଏମିତି ବି ତାଙ୍କର ଭାଇମାନେ ବି ଇଏ କରୁଛନ୍ତି, ତାଙ୍କୁ ଦେଖାଉଛନ୍ତି ଯେ ଆହୁରି 3-4 ବର୍ଷ ଅପେକ୍ଷା କର, ଆହୁରି କିଛି ଲୋକ ମରିଯିବେ। ଆଉ କ'ଣ ତ ଏମିତି ଏମିତିରେ ରହିଯିବା। ଆଉ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ କେମିତି କ'ଣ ଟିକେ ଆମକୁ ସାହାଯ୍ୟ କରି ଆମ ପଇସାଟା ଆମକୁ ଫେରସ୍ତ ମିଳିବ।
ମାତ୍ର ସମୟ ହୋଇଯିବା ପରେ ଟଙ୍କା ପାଇଁ ସରକାରୀ ଶିକ୍ଷକଙ୍କ ପାଖକୁ ଯିବାରୁ ସରକାରୀ ଶିକ୍ଷକ ଟଙ୍କା ଫେରାଇବାକୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ଦିଗମ୍ବର ମହାନ୍ତି। ଆମେ ଆସିଥିଲୁ ଆମ ଗାଁରେ ସେ କୁମାର ଚନ୍ଦ୍ର ଶୁକ୍ଳ ଗମୁ ସରକାରୀ ସ୍କୁଲରେ ଟିଚର୍ ଅଛନ୍ତି। ସେ ଆମକୁ ମିଛ ପ୍ରତିଶ୍ରୁତି ଦେଇ କହିଲେ 4 ବର୍ଷ 5 ବର୍ଷରେ ଡବଲ୍ ହେବ କହିକି, ମାନେ ମିଛ ଇଏ କରିକି ପଇସା ନେଇଛନ୍ତି। ଏବେ 5 ବର୍ଷ ହେଲା ପରେ ମାଗିଲା ବେଳକୁ କହୁଛନ୍ତି ଆମେ ପଇସା ଦେବୁନି, ତୁମେ ଯାହା କେସ୍ କର, ଯାହା ପାଖକୁ ଯାଉଛ ଯା, ମୋ ପାଖରେ ପଇସା ନାହିଁ, ଆଉ ମୁଁ ବର୍ଷେ ପରେ ଦେମି। ସବୁ ଖାଲି ଟାଇମ୍ ଦେଉଛି, ଏଠି ଅଛି ଜମି, ସେଠି ଅଛି ଜମି, ବିକିଲେ ଦେମି, ଏଇ ଟାଇପ୍ର। ତାଙ୍କ ନାଁ କୁମାର ଚନ୍ଦ୍ର ଶୁକ୍ଳ ଆଉ ତାଙ୍କ ଭାଇ ବିଶ୍ୱଜିତ ଶୁକ୍ଳ, ପିତା ଗଙ୍ଗାଧର ଶୁକ୍ଳ। ଆମ ପାଖରେ ସେଟା ଗୋଟେ ବଣ୍ଡ ଦେଇଛି, ରେଭିନ୍ୟୁ ଟିକେଟ୍ ଉପରେ ସାଇନ୍ କରିଛନ୍ତି ଆଉ ଖାତାରେ ବି ଲେଖିଛନ୍ତି, ଚେକ୍ ଅଛି, ପ୍ଲସ୍ ଆକାଉଣ୍ଟରେ ବି ପେମେଣ୍ଟ ଯାଇଛି ଆସିଛି ଏମିତି ଅଛି। ଏ 1000 ଲୋକଙ୍କ ପାଖରୁ କମ୍ ସେ କମ୍ ଯାଜପୁର ଜିଲ୍ଲାର ମାନେ ଟୋଟାଲ ଯେତିକି ବରୀ ବ୍ଲକର କମ୍ ସେ କମ୍ 30-40 କୋଟିରୁ ଏବଭ ହେବ, କମ୍ ହେବନି। ଆମ ଗାଁ ଲୋକଟା ଟିଚର୍, ସେଇଥିପାଇଁ ବିଶ୍ୱାସ କରିକି ରଖିଲୁ। ଆଉ ଆମେ ଏବେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ ପ୍ଲସ୍ ସସ୍ପେଣ୍ଡ ହୁଅନ୍ତୁ। ଆମେ କ୍ରାଇମ୍ ବ୍ରାଞ୍ଚରେ, SP, ଥାନା ସବୁଆଡ଼େ ଦିଆହେଉଛି, ସେମାନେ ଯେମିତି ଆକ୍ସନ୍ ଜଲ୍ଦି ନେବେ।
ହାତ ଲେଖାରେ?
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ନେଇ ଅସନ୍ତୋଷ ଦେଖାଦେଇଛି।
କେମିତି ସବୁ ଦେଇଥିଲ?
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।